ନବ ଦାସଙ୍କୁ ହତ୍ୟା ମାମଲାରେ ଗୋପାଳ ଲୁଚାଇଥିବା ସତ ବାହାର କରିବାକୁ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ନେଇ ତଥ୍ୟ ବାହାର କରିବା ସହ ମର୍ଡର ମୋଟିଭ ଭେଦୁଛି ତଦନ୍ତକାରୀ ଟିମ୍। ତଦନ୍ତ ଭିତରେ ଗୋପାଳର ମାନସିକ ସ୍ଥିତିର ଅନୁଧ୍ୟାନ ଚାଲିଛି। ସ୍ୱତନ୍ତ୍ର ମେଡିକାଲ ବୋର୍ଡ, ମନସ୍ତତ୍ତ୍ୱବିତ୍ ତାର ମାନସିକ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏଥିସହ ଝାରସୁଗୁଡ଼ାରେ ପହଞ୍ଚିଛି ବେଙ୍ଗାଲୁରୁର National Institute of Health and Mental Sciences ବା ନିମହାନ୍ସ ବିଶେଷଜ୍ଞ। ସେମାନେ ଗୋପାଳର ମାନସିକ ସ୍ଥିତିର ପରୀକ୍ଷା କରୁଥିବା ସୂଚନା ମିଳିଛି। ଅଭିଯୁକ୍ତର ଲେୟର୍ଡ ଭଏସ୍ ଆନାଲିସିସ୍ ଓ ଫୋରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ କରିଛି ସିଏଫ୍ଏସ୍ଏଲ୍ ଟିମ୍। ଗୋପାଳର ବୟାନରେ କେତେ ସତ ଓ କେତେ ମିଛ ରହିଛି, ଦୁଇଟି ପରୀକ୍ଷାର ରିପୋର୍ଟ ଆସିଲେ ଜଣାପଡ଼ିବ। ଅନ୍ୟପଟେ ଖୁବ୍ ଶୀଘ୍ର କ୍ରାଇମ୍ ସ୍ପଟକୁ ଯିବ ଗୋପାଳ। କେମିତି ମାରିଲା, ହତ୍ୟାର ଡେମୋ ଦେଖାଇବ କିଲର ଏଏସ୍ଆଇ। ଗୋପାଳ ନିଜ ଦୋଷ ମାନିଥିଲେ ବି କାହିଁକି ନବ ଦାସକୁ ହତ୍ୟା କଲା, ଏଯାଏଁ କାରଣ କହିନି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା କହି ତଦନ୍ତକାରୀ ଟିମ୍କୁ ଭୁଆଁ ବୁଲାଉଛି। ମର୍ଡର ମୋଟିଭ ଭେଦିବା କ୍ରାଇମବ୍ରାଞ୍ଚ ଆଗରେ ବଡ଼ ଚ୍ୟାଲେଞ୍ଜ। ଗୋପାଳ ସମ୍ବନ୍ଧୀୟ କ୍ରାଇମବ୍ରାଞ୍ଚର ବିଭିନ୍ନ ଟିମ୍ର ରିପୋର୍ଟକୁ ଅନୁଧ୍ୟାନ କରୁଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ମାରାଥନ ଜେରା କ୍ରାଇମବ୍ରାଞ୍ଚ ଜାରି ରଖିଛି ଗୋପାଳକୁ ଏବଂ ସେପଟେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବାର ମଧ୍ୟ ସମ୍ଭାବନା ରହିଛି ଆଜି ଏବଂ ନିମହାନ୍ସରୁ ଟିମ୍ ଆସି ପହଞ୍ଚିଛନ୍ତି ଝାରସୁଗୁଡ଼ାରେ।
ହଁ, ଦେଖନ୍ତୁ, ବର୍ତ୍ତମାନ କ୍ରାଇମ ସିନ୍ କିପରି ଡିଟେକ୍ଟ କରିହେବ ସେ ନେଇ ବର୍ତ୍ତମାନ ଏକ ପ୍ରସ୍ତୁତି ନିହାତି ଭାବେ ଚାଲିଛି ଏବଂ ବର୍ତ୍ତମାନ ନିମହାନ୍ସର ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ଗୋପାଳର ସ୍ଥିତି କଣ, ତାର ମାନସିକ ସ୍ଥିତି କଣ ରହିଛି, ସେ ନେଇ ମଧ୍ୟ ପ୍ରସ୍ତୁତି ଟିମ୍ କରୁଛି। ବର୍ତ୍ତମାନ ଆଉ କିଛି ସମୟ ବାକି ରହିଛି। ସେମାନେ କୌଣସି ମୁହୂର୍ତ୍ତରେ ବର୍ତ୍ତମାନ ଯୋଉ କ୍ରାଇମ ସ୍ପଟ ଯୋଉ ରହିଛି, କ୍ରାଇମ ସ୍ପଟ କୁ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯୋଉ ପର୍ଯ୍ୟନ୍ତ ସେ ଟିମ୍ ଗୋପାଳ ମାନସିକ ସ୍ଥିତି ଯାଞ୍ଚ ନ କରିଛି, ସେ ପର୍ଯ୍ୟନ୍ତ କିଛି କହି ହେବ ନାହିଁ। କାରଣ ଯୋଉ ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି, ସେମାନେ ଗୋପାଳକୁ ଦିନ ରାତି ଜେରା କରୁଛନ୍ତି ଏବଂ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନଉଛନ୍ତି। ନିମହାନ୍ସ ଟିମ୍ ଯୋଉ ରହିଛି, ବର୍ତ୍ତମାନ ସେ ଟିମ୍ କୋଉ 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 ଏଙ୍ଗଲରୁ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ କରିବ, ସେଇଟା ଦେଖିବାର ବାକି ରହିଲା। କାରଣ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ପ୍ରକାର ଖବର ଦିଆଯାଉ ନାହିଁ। ଗୋପାଳ ଯୋଉ ନବ ଦାସକୁ ଯୋଉ ହତ୍ୟା କରିଛି, କେଉଁ କାରଣ ପାଇଁ ହତ୍ୟା କରିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଏଇ ଯୋଉ ହାଇ ପ୍ରୋଫାଇଲ ମର୍ଡର କେସ୍ କୁ ନେଇକି ସାରା ରାଜ୍ୟ ଅନାଇ ବସିଛନ୍ତି। ଗୋପାଳ କେତେବେଳେ ପ୍ରକୃତ ସତ୍ୟ କଥା କହିବ, କାହିଁକି ସେ ହତ୍ୟା କରିଛି, ଯାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରି ନାହିଁ। ଅନ୍ୟପଟେ ଯୋଉ ନିମହାନ୍ସ ଟିମ୍ ଯୋଉ ଆସିଛି, ତାଙ୍କ ଉପରେ ସମସ୍ତେ ବର୍ତ୍ତମାନ ଭରସା କରି ରହିଛନ୍ତି, କାଳେ କିଛି କହିବ ଗୋପାଳ। କିନ୍ତୁ ଯୋଉ ପର୍ଯ୍ୟନ୍ତ କିଛି ନ କହିଛି ଗୋପାଳ, କିଛି ଜଣା ପଡିବ ନାହିଁ। ନିମହାନ୍ସ ଟିମ୍ କଣ ସବୁ ତାଙ୍କୁ ଇନକ୍ୱାରି କରୁଛି, ତାହା ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା, ନିମହାନ୍ସ ଟିମ୍ ଇନକ୍ୱାରି ଜାରି ରଖିଛନ୍ତି ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରକାର ତଥ୍ୟ ଗୋପାଳଙ୍କ ପକ୍ଷରୁ ଆସିପାରି ନାହିଁ। ଯୋଉ ପର୍ଯ୍ୟନ୍ତ ଗୋପାଳଙ୍କ ପକ୍ଷରୁ ଆସିନାହିଁ, ତ ଆମେ ସେ ପର୍ଯ୍ୟନ୍ତ କିଛି କହିପାରିବା ନାହିଁ।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ। ଶ୍ରବଣ ପତି ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।